ସାପର କଙ୍କାଳ ଦେଖିବାର ଅଛି, ଆସ ରିଜନ୍ ମ୍ୟୁଜିୟମ୍, ଆସ ଆସ। ଡାଇନୋସର କଙ୍କାଳ ଦେଖିବାର ଅଛି, ତାହେଲେ ଆସ ସେ ଜାଗାକୁ। ଆଚାର୍ଯ୍ୟ ବିହାର ପାଖରେ ଅଛି ରିଜନାଲ ମ୍ୟୁଜିୟମ୍, ଆସ। ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ତମମାନେ ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ 9ଟା ପାଖାପାଖି ହେବ। ତ ମୁଁ ଏଇ ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କଲି। ତ ଆଜି ଆମେ ଗୋଟେ ଭଲ ଜାଗା ଯାଉଛେ ବୁଲିବା ପାଇଁ। ଜାଗାର ନାଁ ହେଉଛି ରିଜିୟମ୍ ମ୍ୟୁଜିୟମ୍ ସାଇନ୍ସ ହିଷ୍ଟ୍ରି। ତ ସେଠି ବହୁତ ସାରା ଜିନିଷ ବି ଶିଖିବାକୁ ମିଳିବ ଆମକୁ। ମାନେ ଏତେ ଶିଖିବାକୁ ମିଳିବ ଆମକୁ ଗଲେ, ମାନେ ଯେଉଁ ଜିନିଷ ଆମେ ଦେଖିନଥିବା ସେଇଟା ଆମେ ଦେଖିବା। ମାନେ ଅଲଗା ପ୍ରକାର କ୍ଲାରିଟିରେ ଭଲ, ମାନେ ଅଲଗା ପ୍ରକାର ମାନେ ଲୁକ୍ ବି ଭଲ ଅଛି। ତ ଯିବା, ଡେରି ନକରି। ବହୁତ ସାରା ବି ଦେଖନ୍ତୁ ଖରା ଆସିଲାଣି। ବାଇ ବହୁତ ସାରା ଜୀବମାନଙ୍କର ଏଇଠି ଅସ୍ଥି କଙ୍କାଳ ଦେଖିପାରିବେ। ଆମେ କୋଉଠି ନା ରିଜନ ମ୍ୟୁଜିୟମ୍। ଆଚ୍ଛା, ଜାଗାଟା ହେଉଛି ଭୁବନେଶ୍ୱର ଆଚାର୍ଯ୍ୟ ବିହାର ପାଖରେ ଏଇଟା ମ୍ୟୁଜିୟମ୍ ଅଛି। ଚାହିଁଲେ ଆପଣ ଭିଜିଟ୍ କରିପାରିବେ। ବହୁତ ସାରା ଜିନିଷ ବି ଶିଖିବାର ଅଛି, ଦେଖି ଶିଖିବେ। ଟିକେ ବ୍ରାଇଟନେସ୍ କମାରେ ଭାଇ, ଆଉ ମୁହଁ ପୁରା କାଳିଆ ପଡ଼ିଯାଉଛି ଭାଇ। ଇନଷ୍ଟାଗ୍ରାମ ଫିଲ୍ଟର ପକେଇଲେ ବି ମୁହଁ ପୁରା କଣ କହିଲେ ସେ କାଳିଆ କାଳିଆ ଦେଖାଯାଉଛି ଭାଇ। ଏଇଭଳିଆ ବ୍ରାଇଟନେସ୍ କମାରେ ଭାଇ। ଏ ଧନ, ଏ ଗେଲୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମର। ଦେଖନ୍ତୁ, ଏଇଟା ଆମ ପାର୍କିଂ ଗାଡ଼ି ରଖାହେଇଛି ଏଇଠି। ତ ଆମେ ଭିତରକୁ ଯିବୁ। ଦେଖନ୍ତୁ, ଏଇଟା ତାର ରିଜନାଲ୍ ମ୍ୟୁଜିୟମ୍ ହିଷ୍ଟ୍ରି ନ୍ୟାସନାଲ୍ ପୁରା। ତ ଆମେ ଭିତରକୁ ଯିବା, ସବୁ ଜିନିଷ ଦେଖିବୁ ଆପଣଙ୍କୁ। ଭିତରକୁ ଟିକେ ଗୋଟେ କାଟିଦେବା, କାଟିଲା ପରେ ଦେଖିବି କରିଦେବେ। ଏଇଟା ଆମର ହୋଟେଲ ପୁରା ଭ୍ୟୁ ଦେଖିଥିବା, ଭିତରେ ସବୁ ଜିନିଷ ସବୁ ଅଛି। ତ ଆମେ ଏଣ୍ଟ୍ରି କଲୁ ଏଇଠିକିନା। ତ ଆଜି ମୁଁ ଚାହିଁ ଯାଇଥିଲି, ଆଜି ପୁରା ଟିକେଟ୍ ପୁରା ଫ୍ରି। ଯେହେତୁ ମୁଁ ମେନ୍ ଗେଟ୍ ପଶିଲି, ସିକ୍ୟୁରିଟି ମୁଁ ଟିକେ କରିବି ନା ପଳା। ତ ଆଜି ମୋର ଲକି ଆଜି ହେଇଗଲା। ତ ଆମେ ଏପଟେ ଯିବା, ଦେଖିବା ପୁରା ଭିତରେ ଭିତରେ ପୁରା ଯାଇ ଛିଞ୍ଚ ପୁରା କରିବା, ଦେଖିବା ଆପଣଙ୍କୁ। ବହୁତ ସାରା ଜିନିଷ ବି ଆପଣ ଶିଖିବାର ଅଛି ଏଠି। ନାହିଁ ଯେ ଖାଲି ବୁଲିକି ଆସିଲେ ହେବନି। ତ ଆମେ କିଛି ଦେଖିବା। ମାନେ ନନ୍ଦନକାନନରେ ଯେଉଁ ଆମର ଓରିଜିନାଲ୍ ଦେଖୁଛ ବଡ଼ି, ତାର ଏଇଟା ତାର କ'ଣ କହିଲ, ଡେଡ଼୍ ବଡ଼ି କହନ୍ତିନି, କଙ୍କାଳ, ତା ଭିତରେ ସବୁ କ'ଣ ସେଟ୍ ହେଇକି ଅଛି। ତ ଯିବା ଭିତରକୁ, ଦେଖେଇବା। ଲିକ୍ୱିଡ଼ ପ୍ଲାଷ୍ଟିକ୍। ବର୍ତ୍ତମାନ ଆମେ ରେଜିଷ୍ଟର କରିଦେଲୁ ଫାଇଲ୍ରେ, ମାନେ କେଉଁଠୁ କ'ଣ ଆସିଛି କ'ଣ ନାହିଁ, ପୁରା ସେ ସିକ୍ୟୁରିଟି ପାଇଁ ରେଜିଷ୍ଟର କରିଦେଲୁ। କଲା ପରେ ଦେଖନ୍ତୁ, ବହୁତ ସାରା ଜିନିଷ ଭିଜୁଆଲ୍ ଆମ ପାଖରେ, ମୋ ପାଖରେ ଅଛି। ୱାଓ, ଦେଖିପାରୁଥିବେ ଏଇଟା ଯେଉଁ ଟିମି ମାଛ ଆଣନ୍ତି, ତାର ଦେଖନ୍ତୁ କଙ୍କାଳ ଦେଖନ୍ତୁ ଓହଳିଛି। ତ ଆପଣ ରିଏଲରେ ଦେଖିବେ, ଆପଣ ପାଣିରେ ରିଏଲ୍ ଦେଖିପାରିବେ ତାର ଏଇଟା ଅଙ୍ଗ ପ୍ରତ୍ୟଙ୍ଗ ଅରିଜିନାଲ୍ ଦେଖିପାରିବେ ଏଇଠି। ଆମର ଏଇ ମାନେ ମ୍ୟୁଜିୟମ୍ରେ ବହୁତ ସାରା ଜିନିଷ ବି ଅଛି ଶିଖିବାକୁ। ଟିମି ବୋବାଲ, ୱାଓ, ଭେରି ନାଇସ୍। ବହୁତ ପ୍ରଜାତିର ସାପ ବି ଅଛି। ଦେଖ, ପାଣି ଧଣ୍ଡ, ଢମଣା, ବାମ୍ଫିଆ ସାପ। ଏ କ'ଣ ବାମ୍ଫ ଦେବା ସାପ ବୋବାଲ ବିଭିନ୍ନ। ଢମଣା ଦେଖନ୍ତୁ ଭଳିଆ ଅଛି। ଏଟା ଟୋଟାଲି ମରିଯାଇଛି ବୋଧେ ଲାଗୁଛି। ଏ ପାଟି ଖୋଲିଲୁ। ଏଟା ସବୁଜ ଦଣ୍ଡ, ଏଟା ବିରିଗଡ଼ିଆ ସାପ ବହୁତ ବିଭିନ୍ନ। ତ ଏଇଠି ବହୁତ ପ୍ରକାର ସାପ ବି ଅଛି, ଦେଖିବେ ମୁଁ। ଦେଖନ୍ତୁ, କୋଚିଆ କଳଞ୍ଚ ଏଇଟା ଦେଖନ୍ତୁ, ଏଇଟା ପାଣି ସାପ, ମାଟି ବିରାଡ଼ି, ମାଟି ବିରାଡ଼ି। ମୋ ଜୀବନରେ ମୁଁ ଏତେ ସାପ କେବେ ଦେଖିନଥିଲି, ଏଇଟା ମୋ ଫାର୍ଷ୍ଟ ଟାଇମ୍ ଥର ସାପ ଏଇଟା। ବିଭିନ୍ନ ପ୍ରକାର ସାପ ବି ଅଛି ଦେଖନ୍ତୁ, ରଣା ଆଉ ଏଇଟା ଢମଣା ସହିତ ମାଟି ବିରାଡ଼ି ସହିତ ଅଛନ୍ତି, ମିଶିକି ଅଛନ୍ତି। ଯା କ୍ଲୋଜ୍ ଅଛି ତ ଭଲ। ଫାଇନାଲି ମୋ ଜୀବନରେ କେବେ ମୁଁ ଏତେ ସାପ କେବେ ଦେଖିନଥିଲି, ମାନେ ଏତେ ସାପ ଭାଇ, ବିଭିନ୍ନ ପ୍ରକାର ଭେରାଇଟିର ସାପ ଏଇଟା ଅଛି। ତ ଆପଣ ଏକ୍ସପ୍ଲୋର କରିପାରିବେନି, ମାନେ ତା ନାଁ ଶୁଣିଲେ ଆପଣ ଲୋକାଲିଟି ନାଁ ହେଲେ ନାଗ, ଢମଣା, ମାନେ ଇତ୍ୟାଦି, ରଣା ଫଣା, ପାଣି ସାପ ଏସବୁ ମାନେ ଅଲଗା ପ୍ରକାର ଟାଇପ୍ର ନାଁ, ଅଜଗର ଫଜଗର ସବୁ ଅଛି। ଟୋଟାଲ୍ ଭ୍ୟୁ ଦେଖେଇବି ଆପଣଙ୍କୁ। ବହୁତ ସାରା ଜିନିଷ ବି ଏଠି ଦେଖନ୍ତୁ। ଏଠି ଆମର ଢମଣା ସାପଟି ଅଛି ଆମର। ଦେଖନ୍ତୁ, ଡଗ୍ ଫେସ୍ ସ୍ନେକ୍ କୋଉ ଦେଖ ନା, ଆଉ ଦେଖନ୍ତୁ କେଉଁ ସାପ ଦେଖନ୍ତୁ କେଉଁ ଟାଇପ୍ର। ଆଉ ଆମର ଏଇଠି ଆମର କଇଁଚ ଦେଖନ୍ତୁ। ଏଠି ଚନ୍ଦନ ବଡ଼ା ମାରିବା ମାନେ ଓ ପୁରା କୁତୁକୁତୁ ଲାଗିବ। ଏଇଟା ଆମର ଅଜଗର। ଆଉ ଗୋଟା ଗିଳି ଦେବ, ଇଏ ଗିଳି ପାରିବ ନାହିଁ। ବହୁତ ସାରା ଛୋଟିଆ ସାପଟା ଯେହେତୁ ଅଛି, ବହୁତ ସାରା କ୍ରାଇଟେରିଆ, ବହୁତ ସାପ ଅଛି। ଏଇଟା ଚନ୍ଦନ ବଡ଼ା, ଚିତି ଚନ୍ଦନ ବଡ଼ା। ଏଠି ରଣା ଅଛି, ଢମଣା ଅଛି, ମାଟି ବିରାଡ଼ି, ସବୁ ଅଲ୍ ଟାଇପ୍ ସାପ, ଅଲ୍ ଟାଇପ୍ ସ୍ନେକ୍ ପୁରା ଆଭେଲେବୁଲ୍ ଅଛି ଏଇଠି ଆମର, ଏଇଠି ପୁରା ଆମର ମ୍ୟୁଜିୟମ୍ ପାଖରେ। ଆପଣ ଚାହିଁଲେ ଭିଜିଟ୍ କରିପାରିବେ। ବହୁତ ସାରା ସାପ ବି ଅଛି ଆମର। ଦେଖନ୍ତୁ, ଆମର ଏଇଟା କ'ଣ ଗୋଧି, ତ ଏ ପୁରା ଗୋଧି ଅଛି। ଦେଖନ୍ତୁ, ଇଏ କେଉଁ ଟାଇପ୍ର, ଇଏ କେଉଁ ଟାଇପ୍ର, ଏଇ ତିନି ତିନି ପ୍ରକାର ପୁରା ଗୋଧି ଆମ ପାଖରେ ଅଛି। ସ୍କୁଲ ଅଫ୍ ମାଇନ ଦେଖନ୍ତୁ, ସ୍କୁଲ ଅଫ୍ ଟାଇଗର, ଟାଇଗର ମୁହଁ ଅଛି। ଏ ଟାଇଗର, ଏ ଟାଇଗର, ଏ ଲାୟନ୍ ଦେଖନ୍ତୁ, ଏ ଲାୟନ୍ ଏଇଟା। ଆଉ ଏଇଟା ୟେନ୍ ମଧ୍ୟ ଅଛି, ଏଇଟା ବିୟରରେ ଅଛି।
ଆଉ ଆମର ଏଇଠି ଗୋଟେ ଅଛି ଆମର ଡଲଫିନ୍ର, ଆମ ଡଲଫିନ୍ର ତା ମୁହଁ ଗୋଟେ ଅଛି। ତାର ଆମର ହାଡ଼ ଦେଖନ୍ତୁ, ଟୋଟାଲି ଷ୍ଟାଚୁ ହେଇଛି। ବହୁତ ସାରା ଏଇଠି ଦେଖନ୍ତୁ କଇଁଚ, ତିନି ପ୍ରକାର ଭେରାଇଟିର କଇଁଚ ଅଛି। ତ ଏଇଟା କେଉଁ ସାପ ବେ? ସାପ ଏଇଟା ଆମର ଭାଇପର ସାପ ବୋଧେ। ଫକ୍ସ ଦେଖନ୍ତୁ, କିନ୍ତୁ ମାନେ ବଡ଼ିର ଆର ଦେଖନ୍ତୁ ବଡି କେମିତି ଅଛି, ତା ଭିତର ପାର୍ଟ ସବୁ କି ଦେଖନ୍ତୁ। ମାନେ ମରିଗଲା ପରେ ଆମର ଏମିତି ହାଡ଼ ପଞ୍ଜରା ହେଇକି ଆସିବ। ତ ଆମର ଏଇଟା ସିଗୁଲ, ସିଗୁଲ ମାନେ କେଉଁ ପକ୍ଷୀ ମୁଁ ଜାଣିପାରୁନି। ଏଇଟା ଦେଖନ୍ତୁ ବତକ, ବତକର ଦେଖନ୍ତୁ ଆମର କେମିତି ତାର ମେରୁଦଣ୍ଡ ଅଛି, ତା ଲେୟାର ଦେଖନ୍ତୁ, ତାର ଆଙ୍ଗୁଠି ମାନେ ସବୁ ଟୋଟାଲ ଏଇ ସବୁ ଏ ଟୁ ଜେଡ଼୍ ଅଛି। ଆମର ଏଇଟା ଫ୍ଲୋ ମାନେ ଆମର ଗଞ୍ଜା, ଆମେ ବି ଏଇଟା ହନି ବେଜର ବୋଧେ। ହ୍ୟୁମାନ୍ ଲଙ୍ଗରର ପୁରା ବଡି ଏଇଟା। ଏଇଟା ବଡି ଭାବୁଥିବେ ଗଲେ ଏଇଟା ମଣିଷର ନୁହଁ, ଏଇଟା ହେଲା ମାଙ୍କଡ଼ର। ଦେଖନ୍ତୁ କେଉଁ ଟାଇପ୍ର ତାର ଆଙ୍ଗୁଠି, ପାଦ, ଲାଞ୍ଜ, ଟୋଟାଲ ବଡି। ଏଇଟା ସ୍କଲ୍ ଅଫ୍ କାଉ, ମାନେ ଗାଈର ଶିଙ୍ଗ ଆଉ ମୁହଁ ଦେଖନ୍ତୁ କେଉଁଠି ଫେସ୍ ସେପ୍ର ଅଛି ଦେଖନ୍ତୁ। ବହୁତ ଟାଇପ୍ର ମାନେ ଏଠି ଆନିମଲ୍ ବହୁତ ଟାଇପ୍ର କଙ୍କାଳ ମିଳିପାରିବ ଆପଣଙ୍କୁ। ଦେଖିପାରୁଥିବେ ଏଇଟା ବିଭିନ୍ନ ଟାଇପ୍ର ମାନେ ପ୍ରଜାପତି ଅଛି, ପୁରା ଓରିଜିନାଲ୍ ଆପଣ ମିଳିପାରିବ। ଆପଣ ସହରରେ ବି କେଉଁ ଗାଁରେ ବି ଏତେ ପ୍ରଜାପତି ଉନ୍ନତ ଦେଖିପାରିବେନି। ଏତେ ସାରା ପ୍ରଜାପତି କେଉଁ ଜଙ୍ଗଲରୁ ଆଇଛନ୍ତି, ବହୁତ ସାରା ପ୍ରଜାପତି, ଏତେ ବହୁତ ସାରା ପ୍ରଜାତି ଅଛି। ଆଉ ଏଇଟା ଅଛି ଆମର ହର୍ନେଟ୍ ନେଷ୍ଟ ପରେ ଦେଖନ୍ତୁ ମହୁମାଛି, ରାଣୀ ମହୁମାଛି ବୋଧେ। ଆଉ ବହୁତ ସାରା ଦେଖନ୍ତୁ ଜଙ୍ଗଲର ଭ୍ୟୁ ଦେଖନ୍ତୁ, ମଜା ପାଇପାରିବେ। ଏ କୌଣସି ଆମର ହାତ ଲଗେଇ ପାରିବେ ନାହିଁ, କାରଣ ଏଇଠି ପରମିସନ୍ ନାହିଁ ହାତ ଲଗେଇବାର। ତ ଦେଖିପାରୁଥିବେ ଏଇଟା ଆମର କିଙ୍ଗ କୋବ୍ରାର, ଏଇଟା ହରିଣ ଅଛି ଏଇଠି। ସାଉଣ୍ଡ ହେଉଛି ନା, ମାନେ ସାଉଣ୍ଡ କରାହେଇଛି ନା କ'ଣ? ତ ଜଙ୍ଗଲ ଭ୍ୟୁ ଯେତିକି ମଜା, ଏଇଠି ବହୁତ ମଜା। ନିକୋବାର ଦ୍ୱୀପ, ୱାଓ, ବହୁତ ସାରା ଜିନିଷ ଆପଣଙ୍କୁ ଦେଖିପାରିବେ ଏଇଠି। ମାନେ ଆସିଲେ ଏଇଠି ଭିଜିଟ୍ କଲେ ବହୁତ ସାରା ଶିକ୍ଷା ଜିନିଷ ପାଇପାରିବେ। ମାନେ ଯାହା ଆପଣ ଦେଖୁଛନ୍ତି ଏଠି ସବୁ ପୁରା ଓରିଜିନାଲ୍ ପୁରା ଦେଖାଯାଉଛି। ଚିଲିକାରେ ମାଛ କେତେ ଦେଖ, ଚିଲିକାରେ ବିଭିନ୍ନ ଟାଇପ୍ର ମାଛ ଦେଖନ୍ତୁ। Just like wow, beautiful. ମ୍ୟାପ୍ର ପୁରା ଟୋଟାଲ୍ ପୁରା ଦେଇଦେଇଛି, ସେପ୍ ଦେଇଦେଇଛି ଦେଖନ୍ତୁ। ଆମର ଏପଟେ ରାୟପୁର, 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 ଆଉ ଏଇଟା ଡିଙ୍ଗରା, ହୀରାକୁଦ, ସେପଟେ ନବରଙ୍ଗପୁର, ସମ୍ବଲପୁର, ବୌଦ୍ଧ, ଟୋଟାଲ୍ ପୁରା ଭିଜିଟ୍ କରିଦେଇଛି ଟୋଟାଲ୍ ମ୍ୟାପ୍ରେ। ଏସବୁ ଜିନିଷ ଦେଖନ୍ତୁ।
ଯୋଉ ଜାଗାରେ ପାଣି ବହୁତ କମ୍ ମିଳେ, ଏଟାକୁ ମାଟିର ଚେର ଏମିତି ଉପରକୁ ପଳେଇ ଆସନ୍ତି ଅକ୍ସିଜେନ ନେବେ ବୋଲି।
ନା, ପାଣି ଥାଏ ଯେ ଲୁଣି ଲୁଣି ଥାଏ।
ଲୁଣି ପାଣି ଥାଏ ଯେ ସେମାନେ ଭଲ କିନା ନେଇପାରନ୍ତି। ଚେର ମାଟିରୁ ଉପରକୁ ଉଠିକି ଏମିତି
ଚିଲିକାର ଭ୍ୟୁ ପୁରା ଦେଇଦେଇଛି। ତା ଭିତରକୁ ଯିବା, କିଛି ଜିନିଷ, ବହୁତ ସାରା ଜିନିଷ ଭିତରେ ଭିତରେ ସବୁ ଅଛି, ତ ଆପଣ ଆସିକି ଦେଖିପାରିବେ। ୱାଓ, ବହୁତ ମାନେ ଫ୍ଲୋର୍ ଦେଖନ୍ତୁ, ଏଇଟା ଅଧିକା ଫ୍ଲୋର୍ ଦେଖନ୍ତୁ, ଏଇଠି ପୁରା ରିଏଲ୍ ଫ୍ଲୋର୍ ପୁରା କରିଦେଇଛି। ୱାଓ, ଭାଲୁ ଚଢ଼ିଛି ଗଛରେ, ହଉ ଚଢ଼େ। ଚିଲ, ଚିଲ, ଏଇଟା ଆମର ଡୋଡୋ ପକ୍ଷୀ ବୋଧେ। ମାଙ୍କଡ଼। ନାଗାଲାଣ୍ଡର ଏଇଟା ଟୋଟାଲ୍ ଭ୍ୟୁ ଦେଖନ୍ତୁ। ନାଗାଲାଣ୍ଡର ଏଇଟା ଭାଲୁ ଅଛି, ସେ ଭିତରେ ପକ୍ଷୀ ବି ମାନେ ସେ ଗଛ ଭିତରେ ଅଛି। ସେ ନାଗାଲାଣ୍ଡର ନେକ୍ସଟ ଦେଖନ୍ତୁ ଭୂମି, ଏଇଟା ନାଗାଲାଣ୍ଡର ଭୂମି। ସବୁ ଜିନିଷ ଦେଖିପାରିବେ ଏଇଠି ପଢ଼ିକି, କିଏ ଜାଣିପାରିବେ କିଛି ଆ ବିଷୟରେ। ସେଟା ନାଗାଲାଣ୍ଡ ହେଲେ ଏଇଟା ମିଜୋରାମ। ମିଜୋରାମରେ ସବୁ ଏଇଟା ଭୂମି ତ ଦେଖନ୍ତୁ, ମିଜୋରାମର ପୁରା ଭ୍ୟୁ ତ ପୁରା ଅଲଗା ପ୍ରକାର ଟାଇପ୍ର ଅଛି। ପାହାଡ଼ ପର୍ବତ ସବୁ ପୁରା ଟୋଟାଲ୍ ପୁରା ରାଜ୍ୟ ଏଇଟା ତାଙ୍କର। ଆ ଭିତରକୁ ପଶିଲେ ସବୁ ମାନେ ଦେଖନ୍ତୁ ଅଜଗର, ବୋପା ମା, କେଡ଼େ ବଡ଼ ଅଜଗର ଥୁଆ ହେଇଛି ଅଜଗର। ଏପଟେ ଆମର ଏଣ୍ଡୁଅ, ଆମର ଏଣ୍ଡୁଅ ଗୋଟେ ଦୁଇ ତିନି ପ୍ରକାର ଏଣ୍ଡୁଅ ଅଛି, ରଙ୍ଗ ବଦଳି ଯେଉଁ ଦେଖନ୍ତୁ। ଆମର ଗୋଟେ ମାନେ ଖରାକୁ ନାଲି ହେଇଯାଏ, ଦେଖନ୍ତୁ ପୁରା ନେଳି ପୁରା ଅଛି, ପୁରା ଗଛ ସହିତ ପୁରା ସମାନ ହେଇଯାଉଛି। ଏଠି ବିଭିନ୍ନ ପ୍ରକାର ପୁରା ସ୍ନେକ୍ ଉପରେ ଅଛି। ଏଇଟା ହିମାଳୟର ପୁରା ନ୍ୟୁଏଷ୍ଟ ଅଛି। ଆଉ ଏଇଟା ବେଙ୍ଗ ଗଛ ସବୁ ଏଇଠି ଅଛି। ଆଉ ଏଇଟା ବାଲିନ ତିମି କଙ୍କାଳ, ମାନେ ବହୁତ ମାନେ କେଡ଼େ ବଡ଼ ଦେଖ ବା, ମାନେ ଏଇଟା ବାଲି ଭିତରେ ଥାଏ ଏଇଟା। ବହୁତ ସାରା କଙ୍କାଳ ଦେଖନ୍ତୁ, ପୁରା କେଡ଼େ ବଡ଼ କଙ୍କାଳ ଏଇଟା। ଭାବୁଛି ଏଇଟା କେଉଁଠୁ ଉଠେଇକି ଆଣିଦେଇଛନ୍ତି ବୋଧେ, ମାନେ ଏଇଟା ଓରିଜିନାଲଟା। ତା ଦେଖନ୍ତୁ ପୁରା କଙ୍କାଳଟା ପୁରା ଜଏଣ୍ଟ କରି କରି ସେ ନେଇଛନ୍ତି। ବହୁତ ମାନେ ଏତେ ବଡ଼ କଙ୍କାଳ ମାନେ ଓଳେଇଲେ ଭଲ ନୁହଁ। ଏବେ ଏଇଟା ବାଲି ପ୍ରାୟତଃ ଆମେ ଏଇଟା ତିମିଟା ବାଲିରେ ରହେ। ଏଇଟା ବାଲିରେ କେଉଁ ଟାଇପ୍ର ବାଲି? ଏଇଟା ସମୁଦ୍ର ବିଶାଳ ଉପରେ ଯିବାର ରହେ ଏଇଟା ସମୁଦ୍ର ଭିତରେ। ଆକୁ ମାନେ ଧରିବା ମା ମୁସ୍କିଲ। ବହୁତ ସାରା ଜିନିଷ ଦେଖନ୍ତୁ, ୱା, ଏପଟେ ବହୁତ ସାରା ଜିନିଷ ବି ଅଛି। ବହୁତ ସାରା ଟିମି ଆଣିକି ଏମିତି କରନ୍ତି। ଦେଖନ୍ତୁ, ଆର ଗୋଟେ ବାନ୍ତି ଅଛି, ବାନ୍ତିର ଗୋଟେ ବହୁତ ଡିମାଣ୍ଡ ଅଛି। ବାନ୍ତି ଗୋଟେ ଯଦି ପକେଇବୁ ପାଣି ଭିତରେ, ଲୋକଟେ ଆଣିଲେ ବହୁତ ସାରା ବାହାରେ ଦେଶକୁ ଯଦି ବିକ୍ରି ହେବ, ବହୁତ ସାରା ମାଛ। ଏଇଠି ଦେଖନ୍ତୁ, ଇଏ ଗୋଟେ କ୍ରାଇଟେରିଆ ମାଛ, ଇଏ ଗୋଟେ ମାଛ। ଆର୍ ଇଏ ଆପଣ ଜାଣିଛନ୍ତି ଏଇଟା କେଉଁ ମାଛ? ଏଇଟା ଜେବ୍ରା ସ୍କ୍ରାଚ୍, ଦନ୍ତଯୁକ୍ତ ତିମି କଙ୍କାଳ ଏଇଟା। ସେଇଟା ଥିଲା ଆମର ମାନେ ଭୂମି କଙ୍କାଳ ଥିଲା, ଏଇଟା ଦନ୍ତଯୁକ୍ତ ତିମି କଙ୍କାଳ। ମାନେ ଆର ଲମ୍ବା ଛୋଟ, ବହୁତ ଛୋଟ ଆକାର ଏଇଟା ଅଛି। ତ ଦେଖିପାରୁଥିବେ ବହୁତ ସାରା ତାର ଏଇଟା ସବୁ ଅଛି। ତାର ଲାଞ୍ଜକୁ ମାନେ କ'ଣ କହନ୍ତି ଛୋଟ ସବୁ କ୍ରାଇଟେରିଆ ଲେଖା ହେଇଛି, ସେପଟେ ଲେଖା ହେଇଛି। ଟାଇପ୍ର ଯେଉଁ ପଥର ଆମକୁ ମିଳେ ଓଡ଼ିଶା ଭିତରେ, ମାଙ୍ଗାନିଜ୍, ବକ୍ସାଇଟ୍, ଲିଡ୍, ଯେକୌଣସି ପୁରା ଷ୍ଟୋନ୍ ହଉ, ତ ଏଇ ସାରା ବହୁତ ସାରା ଦେଖେଇଛି। ଦେଖନ୍ତୁ, ଲିମଷ୍ଟୋନ୍ ଏଇଟା, ଆଇରନ୍ ଏଇଟା, କୋଏଲ୍, ଏଇଟା ଗ୍ରାନାଇଟ୍, ଏଇଟା ସାଣ୍ଡଷ୍ଟୋନ୍, ଏଇଟା ହେଲା ସେଲ୍ସ ରକ୍, ସାଲରକ୍। ବହୁତ ମାନେ ଏଇସବୁ ଆମର ଓଡ଼ିଶାରେ ଏଇଟା ମିଳୁଛି, ବାହାର ଜାଗା କେଉଁଠି ମିଳୁନି। ଏଇସବୁ ଯେତିକି ଆମର ମ୍ୟୁଜିୟମ୍ ଭିତରେ ଅଛି, ମାନେ ଅଧା ଓଡ଼ିଶା ଭିତରେ ଆମର ମିଳୁଛି। ଆଉ ସବୁ ଏଇ ଯେଉଁ ପଙ୍କଜ ତିମି କଙ୍କାଳ ଅଛି, ସବୁ ତିମି ଯେତିକି ଜିନିଷ ବାହାର ସବୁ ମିଳୁଛି। ଚାହିଁଲେ ବହୁତ ସାରା ଜିନିଷ ଦେଖିପାରିବେ ଏଠି, ବହୁତ ବହୁତ ମାନେ ଅଲଗା ଅଲଗା ଟାଇପ୍ର। ଟିକେ ଏଇଟା କଳା ଗଣ୍ଡା କଙ୍କାଳ ଦେଖନ୍ତୁ, ଦେଖିପାରୁଥିବେ। ଆଉ ଏଇଟା ଆଫ୍ରିକାରେ ରହିଛି। ତାର ଏଇଠୁ ଦେଖିପାରୁଥିବେ ଚକ୍ଷୁ, ଆମର ଖୁପୁରୀ, ଖୁଆ, ବଣସ୍ତି, ଦହି ଛୋଟ ସବୁ ଦେଖିପାରିବେ। ଦେଖନ୍ତୁ, ଏଇଟା ପୁରା ଗୋଧି, ଏଇଟା କିଙ୍ଗ କୋବ୍ରା, ଏଇଟା ଷ୍ଟିଙ୍ଗରେ, ଏଇଟା ହେଲା ଗୋରିଲା। ପୃଥିବୀର ସବୁଠୁ ବଡ଼ ଅଣ୍ଡା ହେଲା ଏଇଟା ଆମର। ଏଇଟା ପକ୍ଷୀର ନାଁ ହେଲା ବୋଧେ ଏଲିଫ୍ୟାଣ୍ଟ ବାର୍ଡ଼ସ୍ ସିଲେକ୍ସନ୍ ବୋଧେ ପକ୍ଷୀର ନାଁ। ସବୁଠୁ ପୃଥିବୀର ବଡ଼, ସବୁଠୁ ବଡ଼ ଅଣ୍ଡା ହେଲା ଆମର ଏଇଟା। ପ୍ରାଣୀ ପ୍ରଜାତିର ଅଣ୍ଡା ଦେଖିପାରୁଥିବେ। ତ ଏଇଟା ମୋଟି ବ୍ଲାକ୍ସ ଅଣ୍ଡା, ଏଇଟା ଗିନା ମୁଗରି ଅଣ୍ଡା, ଏଇଟା ଗୁଞ୍ଜିଲା ଅଣ୍ଡା, ଦେଶୀ ଆମ ଦେଶୀ କୁକୁଡ଼ା ଯେଉଁ ଲୋକାଲ୍ ଯେଉଁ କୁକୁଡ଼ା ସେଇଟା ଅଣ୍ଡା। ଆଉ ଏଇଟା ବତକ ଫତକ, ବତକ ସବୁ ବିଭିନ୍ନ ଟାଇପ୍ର ଅଣ୍ଡା, ପାରା ଆମର ଏଇଟା ଆମର କ'ଣ କୁହନ୍ତି ବଗ, ଟୋଟାଲ୍ ଟାଇପ୍ର ବି ଅଣ୍ଡା ମିଳୁଛି ଆମର ଏଇଠି। ବହୁତ ସାରା ଜିନିଷ ଆମର ଏଇଠି, ମାନେ ଅଧିକାଂଶ ଜିନିଷ ଡୋନେଟ୍ କରାହେଇଛି ଫରେଷ୍ଟରୁ। ଆଉ ଅଧିକାଂଶ ଲୋକ ଏଇଠୁ ଫରେଷ୍ଟ ଡୋନେଟ୍ କରୁଛନ୍ତି। ବହୁତ ସାରା ଜିନିଷ ଏଇଠି ଆମର ଏଇଠି ଡୋନେଟ୍ କରାହେଇଛି, ମାନେ ଅଧିକାଂଶ ଜିନିଷ ପୁରା ଡୋନେଟ୍ କରାହେଇଛି। ଆଉ ବାହାରୁ ସବୁ ଫରେଷ୍ଟରୁ ବିଭାଜନ ହେଇଛି ବାହାରୁ, ମାନେ ସାଉଥରେ ଆଫ୍ରିକା, ନାଗାଲାଣ୍ଡ, ନ୍ୟୁଜିଲାଣ୍ଡ ସବୁ ବାହାର ଦେଶରୁ ଆଇଛି। ଆଉ ବାକି ଜିନିଷ ଆମର ଓଡ଼ିଶାରୁ ଆଇଛି, କିଛି ଲୋକ ଡୋନେଟ୍ ବି କରିଛନ୍ତି। ବହୁତ ସାରା ମିଶେଇକି ଟୋଟାଲ୍ ଏଇଟା କ୍ରାଇଟେରିଆ ଭ୍ୟୁ ପୁରା ଲାଗିଛି। ଦେଖିବାକୁ ଚାହୁଁଥିଲେ ତ ନନ୍ଦନକାନନ ହାତୀ ମିଳିବ। ତ ଆମର ହାତୀର କଙ୍କାଳ ଦେଖିବାକୁ ଚାହୁଁଥିଲେ ତ ଦେଖନ୍ତୁ ହାତୀର କଙ୍କାଳ ଏଇଠି, ହାତୀର କଙ୍କାଳ ଏଇଟା ଆମର। ଏଇଟା ହ୍ୟୁମାନ୍ସ, ଆଉ ଏଇଟା ରେଡ଼ିୟସ୍, ତଳଟା ରେଡ଼ିୟସ୍ କ'ଣ ଅନଲାଇନ୍ ନା କ'ଣ ଅଛି ତା ପାଦ ଏଇଟା କେଉଁଠୁ ସବୁ ଦେଖନ୍ତୁ କ୍ରାଇଟେରିଆ ସବୁ ଲେଖା ହେଇଛି ସବୁ ଫିଙ୍ଗର ସବୁ ଟୋଟାଲ୍ ପୁରା ଟ୍ରେଭେଲ୍ ଗାଇଡ଼ ସେଇଠି ମଧ୍ୟ ଅଛି। ଏଇଟା ଫ୍ରେମ୍ଫର୍, ମାନେ ଏଇ ଯେଉଁ ବଡି ଅଛି ତାକୁ କହନ୍ତି ଇଂଲିଶ ଫ୍ରେମ୍ଫର୍। ଏଇଟା ଅଣ୍ଡର ସାଇଡ଼୍, ଏଇଟା ଅଣ୍ଡର ସାଇଡ଼୍ ହିଟ୍ ଫିଟ୍ଟା। ଏଇଟା ଲାଞ୍ଜ ଦେଖନ୍ତୁ, ଶୁଣ୍ଢ ନାହିଁ ଖାଲି, ବାକି ସବୁ ଆଉ ସବୁ ଜିନିଷ ଅଛି, ଶୁଣ୍ଢ ନାହିଁ। ଭିତରେ ପୁରା ଜଙ୍ଗଲର ଜଙ୍ଗଲ ପୁରା ମଜା ପୁରା ଅଲଗା ଅଲଗା ଟାଇପ୍ର ଅଛି। ପୁରା ଜଙ୍ଗଲ ଭ୍ୟୁ ଯେମିତି ପୁରା ଶିମିଳିପାଳ ଜଙ୍ଗଲ ଯେମିତି ପୁରା ଲାଗୁଛି, ଆ ଭିତରେ ସେମିତି ସତେ ମାନେ ଜିଅନ୍ତା ବାଘ ଭାଲୁ ଅଛନ୍ତି ପାଖରେ ପାଖରେ ପୁରା, ତ ସେମିତି ପୁରା ଲାଗୁଛି। ପୁରା ଭିତର ପୁରା କ୍ରାଇଟେରିଆ ପୁରା ଅଲଗା ପ୍ରକାର, ଆଉ ଲୁକ୍ ବି ଭଲ ଅଛି। ଆଉ ଏଇଟା ହରିଣ ଦେଖନ୍ତୁ, ହରିଣର ଆମର ଏଇଟା ଆସିଛି ଆମର କେଉଁଠୁ ନା ଶିମିଳିପାଳରୁ ଆସିଛି। ବହୁତ ସାରା ଜିନିଷ ମୁଁ ମାନେ ଦେଖିବାକୁ ମିଳିଲା। ବହୁତ ସାରା ବି ଜିନିଷ ମୁଁ କେବେ ଦେଖିନଥିଲି ଛୋଟବେଳେ ବି, ଛୋଟ ନୁହେଁ, ଆଜି ଯାଏଁ କେବେ ଦେଖିନି ସବୁ ସବୁ ଜୀବଜନ୍ତୁ ଦେଖିନଥିଲି। ମାନେ ଅଧିକାଂଶ ପ୍ରାୟତଃ ଲୋକାଲ୍ ଏରିଆ ଜିନିଷ ଦେଖିଥିଲି, ବାହାର ଟିମି ଫିମି ଏ ଟୁ ଜେଡ଼୍ ଅଲମୋଷ୍ଟ କିଛି ଦେଖିନଥିଲି। ତ ଆସିଲେ ବହୁତ ମଜା ଲାଗିଲା ଦେଖିଲେ। ମୁଁ ବି ଶିକ୍ଷା ଜିନିଷ ପାଇଲି, ଆଉ କ'ଣ କ'ଣ ତାକୁ କ'ଣ କହନ୍ତି। ତ ଆଉ ଗୋଟେ ବି ଖୋଲା ହେଇନି, ଯେଉଁ ଲେଖା ହେଇଛି ୱାର୍କ ପ୍ରୋଗ୍ରେସ୍ ଏଇଟା ଅଛି ଏଇଟା। ତ ଏଇଟା କାମ ହେଉଛି, ତ କାମ ହେଉଛି କ'ଣ କହିଲେ ମାଛ, ବିଭିନ୍ନ ଟାଇପ୍ର ମାଛ ଅଛି। ଏଇଟା ବନ୍ଦ ଅଛି, ଏଇଟା ଭିଜିଟ୍ ମାନେ ଜଣେ ପଚାରିଲି, ସେ କହିଲେ ନା ଏଇଟା ବନ୍ଦ ଅଛି, ମାନେ ପ୍ରାୟ ଟାଇମ୍ ଖୋଲା ହେଉଛି, ଖୋଲା ହେଉନି। ତ ଆମେ ବାହାରିବୁ, ତ ଯିବୁ ଆମେ ଯାଇକି ସେପଟେ କିଛି ଦେଖିବୁ।